ମାନେ ଏବେ ଆମେ ଆସି ଗୋଆରେ ଆସିକି ପହଞ୍ଚି ଗଲୁଣି। ଗୋଆରେ ଆସିକି ବିଚ୍ ପାଖେ ବସିଛୁ। ତ ସାଙ୍ଗମାନେ, ଏଇଟା ହେଉଛି ଆମ ରୁମ୍। ତ ମୁଁ ଭାବିଲି ରୁମ୍ ଟୁର୍ ବି କରିଦେବି। ପିଲାମାନେ ଖେଳୁଛନ୍ତି ଆଉ ସେଟା ସି ଭ୍ୟୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ତ ଆଜି ହେଉଛି ଆମର କାଳିଆର ଡୋରି ଲାଗିଛି। ବହୁତ ଦିନ ହେଲା ବାହାରିଛୁ, ଯିବୁ ଯିବୁ, ଯାଇପାରିଲୁନି। ରଥକୁ ବାହାରିଥିଲୁ, ରଥକୁ ଯାଇପାରିଲୁନି। ତ ଯାଉଛୁ, ଆଜି ବାହାରିକି ଯାଉଛୁ। ଆଉ ଟାଇମ୍ ଆସି ହେଲାଣି, ଟାଇମ୍ କେତେଟା? 7ଟା, 7:30।
8:30।
ଟାଇମ୍ ଆସିକି 8:30 ବାଜିଲାଣି। ବହୁତ ଜୋରେ ଖରା ବି ହେଇଗଲାଣି। ଆଉ ବାହାରିକି ଯାଉଛୁ। ଆଜି ଡୋରି ଲାଗିଛି, ଦେଖିବା ସେଠି ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଆଉ ପାଟିରେ ଯାହା ଯାହା ହେବ ଆପଣଙ୍କୁ ଦେଖେଇବି। ଆଉ
ମିଠା ଅଛି।
ଦେଖନ୍ତୁ, ଏଇଠି ଆମ କାଳିଆ ଠାକୁର ଶ୍ରୀମନ୍ଦିର ଦେଖାଗଲାଣି। ମାନେ ଦେଖନ୍ତୁ, ଏଇଠି ଶ୍ରୀମନ୍ଦିର ଦେଖାଗଲାଣି ଆମର। ଦେଖନ୍ତୁ, ଚାଲନ୍ତୁ ଯିବା ଜଲ୍ଦି। ଫାଇନାଲି ଏଇଟା ହେଉଛି ଆମ ରୁମ୍। ଦେଖାଉଛି ଆପଣଙ୍କୁ, ରୁମ୍ ଟୁର୍ ଦେଖେଇ ଦେଉଛି। ଏଇଟା ହେଉଛି ଆମ ରୁମ୍। ତ ମୁଁ ଭାବିଲି ରୁମ୍ ଟୁର୍ ବି କରିଦେବି। ଏଠି ଗୋଟେ କବର୍ଡ଼ ଅଛି, କବର୍ଡ଼। ତ ମୁଁ ବ୍ୟାଗ୍ ଏକା ଆଣିକି ରଖିଦେଇଛି। ତ ଏଠି ଗୋଟେ ଟିଭି ଲାଗିଛି ଆଉ ମିରର ଦେଇଛି। ଆଉ ଏଇପଟୁ ସି ଭ୍ୟୁ। ତ ବର୍ଷା ଉଠେଇଛି, ବାଦଲ ଯୋଉ ଘେରେଇଛି, ଭଲ ଲାଗୁଛି। ଏଠି ପିଲାମାନେ ଖେଳୁଛନ୍ତି ପୁଲରେ। ତ ଆପଣ ସେଠି ଯୋଉ ଅଛି, ସେଠୁ ଆପଣ କିଛି ଡ୍ରିଙ୍କସ୍ ଅର୍ଡ଼ର କରିପାରିବେ।
ହ୍ୟାଲୋ, ହଁ ଭାଇ, 314କୁ ଗୋଟେ ଚିଲ୍ ପାଣି ବୋଟଲ ଗୋଟେ ପଠେଇଦେବେ।
ଆଉ ଏପଟରେ ହେଲା, ଏଇଟା ହେଉଛି ୱାସରୁମ୍।
314କୁ ଗୋଟେ ଭାଇ ଗୋଟେ ଚିଲ୍ ପାଣି ବୋଟଲ।
ଏଇଟା ୱାସରୁମ୍।
ଚିଲ୍ ପାଣି ବୋଟଲ।
ୱାସରୁମ୍ଟା ଡିଟେଲ୍ସ ଦେଖିବାକୁ ଭଲ ଲାଗେନି। ତ ଟୋଟାଲି ଏଇଟା ହେଉଛି ଏଇ ରୁମ୍ଟା ଆମକୁ ମିଳିଛି। ମୋତେ କହିଥିଲ ଆଣିକି ଏମିତି ଲକ୍ଜରିୟସ୍ ହାଉସ୍ରେ ରଖିବି, ରୁମ୍ରେ ରଖିବି, ସି ଭ୍ୟୁ ଦେଖାଯିବ। ସି ଭ୍ୟୁ କେଉଁଠି?
ଦେଖାଯାଉ ତମକୁ ଏଠି।
କେଉଁଠି ସି ଭ୍ୟୁ?
ସାଙ୍ଗମାନେ ଦେଖିଲେ ଟିକେ, ଆଉ କେମିତି ସି ଭ୍ୟୁ ଆଉ ତମକୁ ଦେଖାଯାଆନ୍ତା? ସାଙ୍ଗମାନେ ଦେଖନ୍ତୁ ଏଇଠି। ଆଉ କେମିତି ତମକୁ ସି ଭ୍ୟୁ ଦେଖାଯାନ୍ତା? ଆଉ କେମିତି ତମକୁ ସି ଭ୍ୟୁ ଦେଖାଯାନ୍ତା?
ତମେ କହିଥିଲ ବାଲକୋନି ଥିବ, ବାଲକୋନିରେ ଆମେ ଦି ଜଣ ଯାକ
ବାଲକୋନି ରୁମ୍ ତ ମିଳିଲାନି, ଆଉ କ'ଣ କରିବା?
ସି ଭ୍ୟୁ ଏଠି ଏତେ ଦୂରରୁ କଣ ଦେଖିବାକୁ ଭଲ ଲାଗୁଛି?
ତ ସାଙ୍ଗମାନେ, ଆକ୍ଚୁଆଲି ଏବେ ଆମେ ଆସିକି ଶୋଇପଡ଼ିଥିଲୁ, ପୁରା ଟାୟାର୍ଡ଼ ଲାଗୁଥିଲା।
ଆଉ ବର୍ତ୍ତମାନ ଏଠି ମନ୍ଦିରକୁ ଯିବାକୁ ବାହାରିଲୁଣୁ। ଆସିକି ଟାଇମ୍ ବାଜିଲାଣି 1:30। ବର୍ତ୍ତମାନ ଯାଉଛୁ ମନ୍ଦିରକୁ ଯିବୁ, ବୁଲାବୁଲି କରିକି ଆସିକି ବିଚ୍ ଆଡ଼େ ଟିକେ ବୁଲାବୁଲି କରିବୁ। ଆଉ ଚାଲିଯିବା। ତ ସାଙ୍ଗମାନେ ଟିକେ ଦେଖନ୍ତୁ ସୁଇମିଂ ପୁଲଟାକୁ, ପୁରା ଫୁଲ୍ ଏନ୍ଜୟ। ତ ସାଙ୍ଗମାନେ, ଆକ୍ଚୁଆଲି ଏବେ ଆମେ ପହଞ୍ଚିଗଲୁଣୁ ଏଇଠି ମନ୍ଦିରଠି। ଆଉ ବର୍ତ୍ତମାନ ରଥର ଅବସ୍ଥା ଏଇଆ ମହାପ୍ରଭୁ ଗଲା ପରେ। ଆଉ ଚାଲନ୍ତୁ ଏବେ ମୋବାଇଲଟା ଥୋଇକି ମନ୍ଦିର ଭିତରକୁ ଯିବା। ଗାଡ଼ିଟା ଏପଟେ ଥୋଇ ଦେଇଛି, ବର୍ତ୍ତମାନ ମନ୍ଦିରକୁ ଯିବା ମୋବାଇଲଟା ଥୋଇ ଦେଇକି। ଆଉ
ଆସିକି 5:30 ବାଜିଲାଣି। ତ ଆମେ ଆସିଛୁ ଗୋଲ୍ଡେନ୍ ବିଚ୍କୁ ଆସିଛୁ। ଆଉ ଆମ ସାର୍ କହିଲେ ଯେ ଗୋଲ୍ଡେନ୍ ବିଚ୍ ଗୋଟେ ମାନେ ଭଲ ସେପାରେଟ୍ରେ ଗୋଟେ କରୁଛି, ତ ସେଥିପାଇଁ ବୁଲିବାକୁ ଆସିଛୁ। ଚାଲନ୍ତୁ ଯାହା ଦେଖିବୁ ଆପଣମାନଙ୍କୁ ଦେଖେଇବୁ। ଆଉ
ସିଆଡ଼େ ପାର୍କ ଏକା ସବୁ। ଆରେ ଇଆଡ଼େ ତ ତମ ଘୋଡ଼ା ଗାଡ଼ି ଆସୁନି, କେତେ ବୁଲିବ ଏପଟ? ମାନେ ଏଇଟା ପର୍ସନାଲ ବିଚ୍ଟା ନା, ଏଇଟା ଘୋଡ଼ା ଇଆଡ଼େ ଆସୁନି।
ଘୋଡ଼ା
ଘୋଡ଼ା ନା ଅଟୋ?
ସେପଟକୁ କେତେବେଳେ ସନ୍ଧ୍ୟା ବେଳକୁ ଯିବା, ସେତିକି ବେଳକୁ।
କି ପବନ ବେ!
ଆମେ ଆସି ଗୋଆରେ ଆସିକି ପହଞ୍ଚି ଗଲୁଣି। ଗୋଆରେ ଆସିକି ବିଚ୍ ପାଖେ ବସିଛୁ। ଆଉ ଦେଖେଇ ଦିଅ ଗୋଆ ବିଚ୍ କେମିତି ଦେଖାଯାଉଛି। ତ ଗୋଆ ବିଚ୍କୁ ଦେଖିକି ଉପଭୋଗ କରନ୍ତୁ। ଆମେ ବହୁତ କଷ୍ଟରେ ଆସିକି ଗୋଆରେ ଆସିକି ପହଞ୍ଚିଲୁ। ଆଉ ବାଇକ୍ରେ ଆସିଲୁ ଗୋଆକୁ, ବହୁତ କଷ୍ଟରେ ଆସିକି ପହଞ୍ଚିଛୁ। ସବୁ ପିଲାଙ୍କର
ପିଲା ଲୋକ ଜିମି
ଏପଟେ ବି ସେମିତି ବସିଛନ୍ତି ନା।
ସବୁଆଡ଼େ।
କଙ୍କଡ଼ା ଦେଇଦେ ଭାଇ, ଖାଲି ମାଛ ଚିଙ୍ଗୁଡ଼ି ପକେଇଛି, ପଇସା ଦେଇଦେ। ଚିଙ୍ଗୁଡ଼ି କାଟ ଭାଇ, ପାର୍ସଲ କରିଦେ, ପାର୍ସଲ କର ଭାଇ, ଟଙ୍କା ଦେ। 150 ଇଏ 100, 250।
ଭାଇ, ଚିଙ୍ଗୁଡ଼ିଟା କେତେ କ'ଣ?
କୋଉ ଚିଙ୍ଗୁଡ଼ି? ଏଇଟା ହଉଛି 6 ପିସ୍, ଏଇଟା 6 ପିସ୍, 7 ପିସ୍, ଏଇଟା ହଉଛି 3 ପିସ୍ 100।
6 ପିସ୍ କି?
ଟାଇଗର ଏଇଟା।
ସେଇଥିରୁ 3 ପିସ୍ ଦେଇଦେଲେ।
ସେ ଛୋଟ କଙ୍କଡ଼ା କେତେ? ଚିଙ୍ଗୁଡ଼ି ତିନିଟା। ତାଙ୍କର କଙ୍କଡ଼ା ଦେଇଛୁ ଭାଇ ନା? ଭାଇ ଦୁଇଟା ଲେଗ ପିସ୍। ଆଇନା ଏ ତିନିଟା ଚିଙ୍ଗୁଡ଼ି ଖାଇବି ନା ପାର୍ସଲ?
ଖାଇବା।
ଭାଇ ଯା ସେପଟେ।
ପାମ୍ପଲେଟ୍ ମିଟ୍ ଖାଇବ? ପାମ୍ପଲେଟ୍ ହିଁ ଭଲ ଲାଗିବ।
ଏପଟେ ବହୁତ ଜୁଆର ବା।
ଏପଟେ ବହୁତ ଜୁଆର।
ରାମଦୋଳି ପଡ଼ିଲେ ତମର ଆଗ, ଯୋଉଠି ବି ପଡୁ। ଏ ଉପରୁ କିନ୍ତୁ ଭିଉଟା ବଢିଆ ଆସିବ, ଜାଣିଛ ନା ନାଇଁ? ଓ ଭିଉ ଦେଖ ବେ, ଲାଗୁଛି କେତେ କହିଲ?
ଭଲ।
ହଁ ହଁ,
ଧରୁନ, ଏମିତି ବୁଲି ପଡୁଛ କଣ ପାଇଁ?
କଣ ଡର ଲାଗୁଛି ତମକୁ?
ନା, ବୁଲି ପଡୁଛ ଖାଲି। ଏଇଟା ଦୋହଲୁଛି ଖାଲି।
ହଁ, ଟିକେ ଡୋହଲୁଛି ଏଇଟା ବାକି ଆଉ।
ଏଇଟା ସବୁ ଦୋଳିରୁ ବଡ, ମତେ ଡର ଲାଗୁଛି। ବିଚ୍ ଆମେ ବୁଲାବୁଲି କରିସାରିକି ଆସିକି 10ଟା ବାଜିଲାଣି, ଡିନର କରିବାକୁ ପଳେଇ ଆସିଲୁ। ତ ଚାଲନ୍ତୁ, ଡିନରରେ କ'ଣ କ'ଣ ସବୁ ଖାଉଛୁ, ତାପରେ ଆମେ ଦେଖୁଥିଲୁ। ବହୁତ ଜୋରେ ନିଦ ଲାଗିଲାଣି, ଟାୟାର୍ଡ ବି ଲାଗିଲାଣି ବୁଲିକି। ତ ଚାଲନ୍ତୁ।
ଆଉ ବହୁତ ଜଣ ବି ପୁରା ସଠିକ ଭାବରେ ଗେସ୍ କରିସାରିଛନ୍ତି। ତ ଯଦି ଆପଣଙ୍କ ଗେସ୍ ଠିକ ହେଇଥାଏ, ତେବେ କମେଣ୍ଟରେ ଲେଖି ନିଶ୍ଚିତ। ତେବେ ଆପଣଙ୍କୁ କହିରଖେ।
ଖାଅ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତ ଆମେ ଡିନର କରିକି ଆସି ସାରିଲୁଣି, ରୁମକୁ ଆସି ସାରିଲୁଣି। ତ ଆକ୍ଚୁଆଲିରେ ମାନେ ଆମେ ବାହାରେ ଖାଇ ଦେଇଥିଲେ ଭଲ ହେଇଥାନ୍ତା, ହୋଟେଲ ମାନଙ୍କରେ ଖାଇ ଦେଇଥିଲେ, ବିଚ୍ ପାଖରେ ବୁଲୁଥିଲୁ, ସେଇମାନଙ୍କରେ ଖାଇକି ପଳେଇ ଆସିଥିଲେ ଭଲ ହେଇଥାନ୍ତା। ତ ଆସିଲେଣି, ମଗା ହେଉଛି। ତ ଚିକେନ ଯେଉଁ କ'ଣ ପନିର ଟିକା ମଗା ହେଇଥିଲା, ତ ଆସିକି ଡୋର୍ ବଜଉଛନ୍ତି। ମାନେ ଖାଇଲା ବେଳେ ମଗା ହେଇଥିଲା ପନିର ଟିକା, ତ ଲେଟ୍ ହେଲା, ସେଥିପାଇଁ କି ରୁମକୁ ପାର୍ସଲ ଆଣିଲୁ ହେରି। ଆମେ ମାନେ ଦେଖନ୍ତୁ, କ'ଣ କହିଲ?
ଖିଆ ହେଇକି ଆସିଥିଲା, ଏବେ ଆଉ ଟିକେ ମାନେ ମନ ବୁଝିଲାନି।
ମନ ବୁଝିଲାନି ନା, ମୁଁ ତ କହିଦେଇଛି।
କଣ କହିଦେଇଛ?
ମାନେ ପାର୍ସଲ ମଗେଇ ଦେଇଥିଲୁ, ସେ ଲେଟ୍ କଲେ ତ ପାର୍ସଲ ମଗେଇ ଦେଇଥିଲୁ। ଭଲ ହେଇଛି।
ଖାଇ ତ।
ତ ଆମେ ପ୍ରକୃତରେ ବାହାରେ ଖାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ବାହାରର ଖାଦ୍ୟ ରେଷ୍ଟୁରାଣ୍ଟକୁ ଆଲାଉ ନାହିଁ। ତ ଏଥିରେ ରେଷ୍ଟୁରାଣ୍ଟ ଅଛି, ତ ଏଠି ପ୍ରବଳ ରେଟ୍ ଆଉ ବି ଲେଟ୍ କରୁଛନ୍ତି। ଲେଟ୍ ଗଲେ କୌଣସି ଜିନିଷ ମାନେ ଧର କହିଲା ବେଳକୁ, ମାନେ ଅର୍ଡ଼ର ଦେଲା ବେଳକୁ ଲେଟ୍ ହେଉଛି, 15-20 ମିନିଟ୍ ଲେଟ୍ ହେଲା, ତ ସେଥିପାଇଁ ପାର୍ସଲ୍ ପଳେଇ ଆସିଛି। ପାର୍ସଲ୍ ମଗେଇଦେଲୁ, ଆମର ଖାଇବା ଶେଷ ହେଇଯାଇଥିଲା। ଆଉ ଆକ୍ଚୁଆଲିରେ ଆମେ ବାହାରେ ମାନେ ଭ୍ୟୁଟାକୁ ଏନ୍ଜୟ କରିକି ଖାଇଥିଲେ ଭଲ ହେଇଥାନ୍ତା। ଆମେ ଭିତରେ ଖାଇଲୁ, ଜାଣିନଥିଲୁ ବାହାରେ ଖାଇବା କଥା। ଆପଣ ନାଇଟ୍ର ନଜାରା ଦେଖନ୍ତୁ, ବାହାରେ କିପରି ଭ୍ୟୁ ଦେଖାଯାଉଛି, ନାଇଟ୍ର ନଜାରା ଦେଖନ୍ତୁ। ତ ସାଙ୍ଗମାନେ, ଭ୍ୟୁଟା ଦେଖନ୍ତୁ। ଚାଲନ୍ତୁ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇଦେବା। ଷ୍ଟିକ୍ଟା ଦେଲ। ତ ସାଙ୍ଗମାନେ, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି, ବହୁତ ସାରା ଭିଡ଼ିଓ ଆଜି କରିଛି, ବହୁତ ଲଙ୍ଗ୍ ହେଇଯିବ। ତ ମୋ ପାଟି ପୋଡ଼ୁଛି, ପନିର ଖାଇ ମୋ ପାଟି ପୋଡ଼ୁଛି। ତ ଚାଲନ୍ତୁ, ଏବେ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଗ ଅପେକ୍ଷା ଭିଡ଼ିଓ ମୋର ବେଶୀ କେହି ଦେଖୁନାହାନ୍ତି, କାରଣ ୟୁଟ୍ୟୁବରେ ଯେଉଁ ଅଛି ଆଲଗୋରିଦମ୍ ଡାଉନ୍ ହେଇଯିବାଟା, ମୁଁ ଯେଉଁ ମାସେ ଭିଡ଼ିଓ କଲିନି, ତ ସେଥିପାଇଁ କି ମୋର ଭ୍ୟୁ ଡାଉନ୍, ମାନେ ଆଲଗୋରିଦମ୍ ଡାଉନ୍ ହେଇଯାଇଛି, ତ ସେଥିପାଇଁ କି ଭ୍ୟୁ ଆସୁନି। ତ ମୋତେ ମାନେ ଫାଷ୍ଟରୁ ଟୋଟାଲ୍ ଯେମିତି ଫାଷ୍ଟରୁ ଷ୍ଟାର୍ଟ କରିବା କଥା, ସେମିତି ଫାଷ୍ଟରୁ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ। ତ ସେଥିପାଇଁ କି ମୁଁ ବି ସବୁବେଳେ ଭିଡ଼ିଓ ପକାଇ ପାରୁନି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍